ଲେଡି ଆଇଏଏସ୍ ଅଫିସରଙ୍କ ଅଭିଯୋଗରେ ବୟସ୍କ ଆଡଭୋକେଟଙ୍କୁ ଗିରଫ ଘଟଣାର ପ୍ରତିକ୍ରିୟାଶୀଳ ହୋଇଛି ବାଲେଶ୍ୱର ଜିଲ୍ଲା ବାର ଆସୋସିଏସନ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ଗତକାଲି ବୟସ୍କ ଆଇନଜୀବୀ ପୁରୁଷୋତ୍ତମ ଦାସ ସମ୍ପୃକ୍ତ ଆଇଏଏସ୍ ଅଫିସରଙ୍କ ବିରୋଧରେ ସହଦେବଖୁଣ୍ଟା ଥାନାରେ ଏତଲା ଦେଇଥିଲେ ବି ପୋଲିସ ଏଯାଏଁ କାହାକୁ ରେଜିଷ୍ଟ୍ରି କରିନି। ଏମିତିରେ ଦରକାର ପଡ଼ିଲେ ସାରା ରାଜ୍ୟର ଓକିଲ ଏହାକୁ ନେଇ ପ୍ରତିବାଦ କରିବେ ବୋଲି କହିଛି ବାଲେଶ୍ୱର ଓକିଲ ସଂଘ। ବାଲେଶ୍ୱର ସର୍କିଟ ହାଉସ୍ରେ ରହୁଥିବା ଜଣେ ଅଣ ଓଡ଼ିଆ ଲେଡି ଆଇଏଏସ୍ ଅଫିସରଙ୍କ ରୁମ୍ର ଡୋର୍ ନକ୍ ନ କରି ଖୋଲିଦେବା ଘଟଣାରେ ଗିରଫ ହୋଇଥିଲେ ବୟସ୍କ ଆଡଭୋକେଟ୍ ପୁରୁଷୋତ୍ତମ ଦାସ। ଗିରଫ ପୂର୍ବରୁ ସହଦେବଖୁଣ୍ଟା ଥାନାରେ ଆଡିସନାଲ ଏସ୍ପି, ଏସ୍ଡିପିଓ, ଆଇଆଇସିଙ୍କ ଉପସ୍ଥିତିରେ ଆଇଏଏସ୍ ଅଫିସର ମ୍ୟାଡାମ ପୁରୁଷୋତ୍ତମଙ୍କ ତଣ୍ଟି ଚିପି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାର ଦୃଶ୍ୟ ଥାନାର ସିସିଟିଭି କ୍ୟାମେରାରେ କଏଦ ଅଛି। ଏହାପରେ ବି ପୋଲିସ ମାମଲା ରୁଜୁ ନ କରିବାକୁ ନେଇ ଅସନ୍ତୋଷ ଜାହିର କରିଛି ଜିଲ୍ଲା ଓକିଲ ସଂଘ।
ଜଣେ ଆଡଭୋକେଟକୁ ଆଣିକି ବସେଇକି ଏଠି ତାଙ୍କର ତଣ୍ଟି ଚିପିଲେ।
ଆମର ଜଣେ ବରିଷ୍ଠ ଓକିଲ ପୁରୁଷୋତ୍ତମ ଦାସଙ୍କ ବିରୁଦ୍ଧରେ ପୋଲିସ ସାମ୍ନାରେ ଜଣେ ଆଇଏଏସ୍ ଅଫିସର କହୁଥିବା ବ୍ୟକ୍ତି ତାଙ୍କୁ ପିଟିଥିଲେ। ତେଣୁ ପୋଲିସର ଇନାକ୍ସନ୍ ପାଇଁ ଆମେ ପ୍ରେସ୍ ଡାକିଥିଲୁ। ଆଉ ପ୍ରେସ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଘଟଣାର ସତ୍ୟାସତ୍ୟକୁ ତଦନ୍ତ କରାଯାଇ, ନ୍ୟାୟିକ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଆମେ ଏତଲା ଦେଇଛୁ ମଧ୍ୟ ତାଙ୍କ ନାଁରେ। ଯଦି ଏତଲା ରେଜିଷ୍ଟ୍ରେସନ ନ ହୁଏ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଯଦି ଗିରଫ କରା ନଯାଏ ଏବଂ ପୋଲିସର ଇଏ ହେଉଛି ଦମନ ଲୀଳା, ଏ ହେଉଛି ପୋଲିସ ଆଇଏଏସ୍ ମାନଙ୍କର ମଧୁଚନ୍ଦ୍ରିକା, ସ୍ପଷ୍ଟ ଭାଷାରେ ମୁଁ କହିବାକୁ ଚାହୁଁଛୁ, ତାହେଲେ ଆମେ ବାଧ୍ୟ ହେବୁ ବାଲେଶ୍ୱର ବନ୍ଦ କରିବା ପାଇଁ। କମ୍ପ୍ଲେନ୍ କେସ୍ ଆଇନଗତ ରାସ୍ତାରେ ମଧ୍ୟ ଯିବୁ, ହାଇକୋର୍ଟ ଯିବୁ ଏବଂ ସେମାନଙ୍କୁ ସସ୍ପେଣ୍ଡ କରିବା ପାଇଁ ପୋଲିସ ଅଧିକାରୀମାନଙ୍କୁ ଆମେ ଦୃଢ଼ ଦାବି କରିବୁ।
ପରିଷଦ ବୈଠକ ଡାକିବୁ ଏବଂ ଏଥିରେ ଯାହା ନିଷ୍ପତ୍ତି ହେବ ସେଇ ନିଷ୍ପତ୍ତି ଆମେ କାର୍ଯ୍ୟକାରୀ କରିବୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ବାଲେଶ୍ୱର ବନ୍ଦର ଡାକରା ଦିଆଯିବ ଏବଂ ଏ ସାରା ଓଡ଼ିଶାର ଓକିଲ ସମାଜକୁ ଆମେ ଏଥିରେ ଏକଜୁଟ କରିବୁ ଏବଂ ଯାହା ଯେକୌଣସି ପଦକ୍ଷେପ ଓକିଲ ଆମେ ଯିବା ପାଇଁ ଆମେ ନିଷ୍ପତ୍ତି କରିବୁ।
ଘଟଣା ସମୟରେ ସହଦେବଖୁଣ୍ଟା ଆଇଆଇସିଙ୍କ ଚେମ୍ବରରେ ଉପସ୍ଥିତ ଥିବା ଆଡିସନାଲ ଏସ୍ପି, ଏସ୍ଡିପିଓ ଓ ଆଇଆଇସି କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଦେଇଥିବା ବେଳେ ଆମେ ଆସିଥିଲୁ ଏହି ସର୍କିଟ ହାଉସରେ ରହୁଥିବା ଆଇଏଏସ୍ ମ୍ୟାଡାମଙ୍କ ପାଖକୁ। ତେବେ ତାଙ୍କ ଦେହ ଅସୁସ୍ଥ ଅଛି, ସେ କିଛି କହିବେ ନାହିଁ ବୋଲି ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସକୁ କହିଥିଲେ। ତେବେ ଓକିଲ ସଂଘ ଏହାର ଜୁଡ଼ିସିଆରୀ ତଦନ୍ତ ଦାବିରେ ଅଟଳ ରହୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।